କେମିତିଆ କାମ କରୁଛନ୍ତି।
ଆଜି ଆଉ ଗୋଟେ ନୂଆ ଡେଷ୍ଟିନେସନକୁ ଯାଉଛୁ ମୋ ଅଠର ଆଉ ମୋ ହନି ସହିତ। ଆଉ ସେ ଜାଗାଟା ହେଲା ମୋ ସାନ ଶଳା ଶ୍ୱଶୁର ଘର। ଯାଉଛୁ ରଜରେ କୁଆଡ଼େ ବୁଲିବାକୁ ଯିବୁ ଯିବୁ ହେଉଥିଲୁ ହେଉଥିଲୁ, ଫାଇନାଲି ଆମେ ଯାଉଛୁ। ଟିକେ ବୁଲାବୁଲି କରିବୁ, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବାଟରେ ବି ଟିକେ ଫୁଲ୍ ମସ୍ତି ହେବ।
ଆପଣମାନେ ଦେଖିବେ ଆଉ।
ଖୋଲା ଫାଙ୍କା ଦେଖିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଟିକେ ପିଆ ହେବ, କ'ଣ ନାହିଁ କ'ଣ ନାହିଁ ଟିକେ ଦେଖିବା। ଚାଲ ବାଟରେ ଏନ୍ଜୟ କରିବା। ଆଉ ମୋ ଅଠର ଆଉ ମୋ ହନି, ତାହେଲେ ବାଟରେ କ'ଣ ହେଉଛି କ'ଣ ନାହିଁ ଯିବା ମୋ ସାନ ଶଳା ଶ୍ୱଶୁର ଘର। ଆଜିକା ଦିନର ସାଙ୍ଗ ଯୋଉଟାକି ମୋର ଅଠର ସହିତ ତାକୁ ଦେଖା କରିନଥିଲି, ସେଥିଲାଗି ମୁଁ ତାକୁ ଗାଡ଼ି ଖାସ କରି ରଖିକି ମୋ ଅଠର ସହିତ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି।
ମାନେ ଏଇଟା କରି
ତା ସହିତ ତ ଦେଖା କରେଇ ଦେଇଥିଲି।
ଆନ୍ସର ଦିଥର କରିସାରିଲେଣି।
ଦିଥର ମାନେ ହାତ ଛାଡ଼ି ଦଉଛି ତ ନା ଆରଥର ଗଳିଆ ଭିଡ଼ି ଭିଡ଼ିକି ଧରିବୁ।
ତମେ ଭିଡ଼ି ଧରୁଛ।
ଆଉଥରେ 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 ଆନ୍ସର କହୁ, ଆଉଥରେ ଆନ୍ସର କହୁ।
ଆଉ ତ ଆନ୍ସର କରିଦିଅ।
ଆଉଥରେ ଆନ୍ସର।
ଆଉ ଛାଡ଼ିବିନି।
ହଁ, ତୁ ନେଇଯା, ରଖିଦେ।
ଜଣକୁ ତ ରଖିଲେ ପଶିବନି, ଆଉ ଜଣକୁ ନେବି କେମିତି? କୁଆଡ଼େ ଯାଉଛି?
ଗାଡ଼ି ଚଲେଇ ଚଲେଇ ଟିକେ ଅବାଗିଆ ଲାଗିଲାଣି। ଟିକେ ଆମେ ବାଟେ ଟିକେ ରହିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଟିକେ ପିଇବୁ ବୋଲି, କ'ଣ କରିବୁ ବୋଲି ଟିକେ ରହିଗଲୁ। ଆଉ ଆର ଆଣ୍ଠୁ ପେନ୍ ହେଲେ ଇଏ ପୁରାପୁରି ବୁଦ୍ଧ ଭଳିଆ ପୁରାପୁରି ଯଜ୍ଞ କରି ବସିଥିଲେ। ଆଉ ଟିକେ ରିଲାକ୍ସ ହେବା ପାଇଁ ଗାଡ଼ିଟା ଟିକେ ରଖିଦେଇକି ଆମେ ଏଇନା କେଉଁଠି ରହିଲେ? ଏଇନା ବାଘମାରିରେ। ଦେଖୁଥିଲୁ ମଉସାଙ୍କ ଦୋକାନ ବନ୍ଦ ଥିଲା, ନହେଲେ ମଉସାଙ୍କ ପାଖରେ ଟିକେ ଛିଡ଼ା ହେଇଥାନ୍ତୁ। ଆଉ ମଉସାଙ୍କ ଦୋକାନ ବନ୍ଦ ଅଛି, ସେଥିଲାଗି ଟିକେ ଆଗକୁ ପଳେଇ ଆସିକି ଟିକେ ଗୋଟେ ଖୁସି ରହିଛି। ଆଉ ମୋର ଅଠର ଏଇଠି କହିଲା ମୁଁ କ'ଣ ଦେଖାଯାଉଛି, ମୁଁ ଦେଖାଯାଉଛି। ଫାଇନାଲ୍ ଦେଖ ତା ମୁହଁ, ପୁରା ସୁଇଟ୍ 18, ଯେଉଁ କୁହନ୍ତି ସୁଇଟ୍ 16, କିନ୍ତୁ ହେଲା ସୁଇଟ୍ 18। ଚାଲ ଟିକେ ଓହ୍ଲେଇବା କ'ଣ। ଫାଇନାଲି ଆମେ ଡେଷ୍ଟିନେସନରେ ଏବେ ପହଞ୍ଚିଗଲୁ।
ଏଇଠି ଟିକେ ରଖିଲ।
ଆଉ
ଟିକେ ସାଇକେଲ।
ପୁରାପୁରି ପାଖରେ, ଟିକେ ନାକୁ ବାଟ ଟିକେ ଭୁଲିଲା ଭଳିଆ ଲାଗିଲା, କିନ୍ତୁ ଠିକ୍ଠାକ୍ ଥିଲା।
ହଁ ହଁ।
ଆମେ ପହଞ୍ଚିଲୁ। ବସିଲୁ ମୀରା, ଆଉ ତ ଜୋରରେ ସେଟା ବାଡ଼େଇବୁ। ଓହ, ପାଇଲେ ପାଇଲେ ପାଇଲେ।
ରହିଥା, ଅପା ବଇଛନ୍ତି।
ର ଚପି ଯା। ହଁ।
ହଉ ଲୋ, ମୁଁ
ହଁ, ଫାଇନାଲି ଆମକୁ ନେବା ପାଇଁ ପଳାଇଲା ମୀରା।
ମୁଁ ତ ଡାକୁଛି ସେଇଠି, କେତେ ଭାଇନା ଭାଇନା ହେଇ ଡାକିଲି।
ତୁ ଦୌଡ଼ିକି ଆସିପାରୁନଥିଲୁ, ଭାଇନା ଭାଇନା ଡାକୁ।
ଗୋଡ଼ ବା ତାତିଗଲା ଖାଲି ପାଦରେ।
ତୋ ଚପଲ ନାଇଁ ନା? ହେ ପ୍ରଭୁ, ତୁ ଗଳାଳେ ମୋ ସହିତ ଯିବୁ ଟି?
ନା।
କାହିଁକି?
ତା ଭିଣେଇ ଯାଇଛି ନା କେତେ ସର୍ଭିସ।
କେତେ।
ଓହୋ, ହଉ ଚାଲ ଦେଖିବା। କିଲୋମିଟର ପହଞ୍ଚିଗଲୁ। ଏଇଠି ମୋର ବାଳୁଙ୍ଗା ଏଇଠି। ଦେଖା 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 ବାବା, ତୋ ମୁହଁ ଦେଖା, ତୋ ମୁହଁ ଦେଖା। ଏ ଆମେ ଏଇନା ଯିବୁ ଘରକୁ। ଚାଲ।
ଚାଲୁନ।
ତୁ ଆଣିପାରିବୁ? କାଖିକି ଆଣିପାରିବୁ? ଅନେଇଲୁ।
ବଳ ପୁରା।
ଏ ପୁରା ଅଲଗା ପ୍ରକାର ହେ ବାସ୍ତବ।
ଏ ବୋଉ କରିଥିବ। ଆରେ ଏଇଠି ମଜା ଲାଗୁଛି।
ଇଏ ମୀରା ପୁରା ଅଲଗା ପ୍ରକାର ଏଡେ। ହଁ, ତୋର ଅଭ୍ୟାସ ଅଛି। ଇଏ ଚାଲ।
ମାନେ ମୁଇଁ କେତେ ଘରେ ପାଣି ଆଣିଲି।
ମୋ ପାଇଁ ତୁ କେତେ ପାଣି ଆଣିଛୁ? ହେଁ, ୟେସ୍, ଚାଲ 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 ଚାଲ। ତୁ ରହିଯା, ପାଣି ବୋହିବୁ।
ଦେଖିଲି କେମିତି ପାଣି ଅଣା ହଉଛି। ପିଜୁଲି ନା ପିଜୁଲି ଡ୍ରେସଟା ପିନ୍ଧୁନ, ଗଞ୍ଜିଟେ।
ପିଜୁଲି ଅତି ପିଜୁଲି କଣ କହୁଛୁ, କଣ କହୁଛୁ?
ବାବା ଯାବେ କହନ୍ତି ସୁନା। ଚାଲ ଆମେ ପଳେଇବା, ଆମେ ହଁ ଚାଲ, ଆମେ ପଳେଇବା, ଆମେ ରହିବାନି ଆଉ।
ଚାଲ ଆମେ ପଳେଇବା, ଚାଲ। ଏ ଥାଉ।
ଡୁଗୁ ଆମକୁ ଯାବେ କହିଲାଣି ଆଉ।
ନେଉଳା ଆସିବ, ନେଉଳା ଆସିବ।
ଆଇଲା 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 ଆଇଲା, ନେଉଳ ଆଇଲା, ନେଉଳ ଆଇଲା। ପଛରେ ପଛରେ ପଳେ ପଳେ ପଳେ। କୁକୁର ହେଲା, କୁକୁର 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 କୁକୁର।
ଚିଡୁ କାଇଁ।
ହଁ, ରେଡ଼ି। ହଁ, ଆରେ ହେ, ମୋ ଡାଲମା ଭଲ ଚଲାଉଛି। ଆଉ କ'ଣ ଡାଲମା ଇଆଡ଼େ ଆଇଲେ। ହଁ।
ଦିଦି, ଦିଦି, ତୁ ସେଇ ରାଉଣ୍ଡ ବୁଲିକି ପଳେଇ ଆସୁନୁ।
ହଉ, ଯା ତୁ 18 ଯା, ତା ପଛେ ପଛେ ଯା। ଗଲା ଗଲା। ଏ ଶଳା ଯେମିତି ଗଲେ ବାଇକ୍ ବୁଲଉଛି।
ନାଇଁ, ସ୍କୁଟି ନା।
ହଁ। ହୁଁ, ହେଲା ହେଲା, ମାଡ଼ି ଚାଲ। ହଁ, ହେଇଛି ହେଇଛି ହେଇଠି। ୟେସ୍।
ଆଲୋ, ଇଏ
ଆରେ ହେ, ଘର ଭିତରେ ଭର୍ତ୍ତି କରିଦିଅ। ଆରେ ଏଇ ଏଇ ବାବା, ତୁ କ'ଣ କରୁଛୁ? ହଁ, ତୁ ମଇଁଷି ଭଳିଆ କାହିଁ ଦଉଛୁ?
କାଖେଇଦେଲି ଆଉ ସାଇକେଲ ବି ଚଲେଇଦେଲି।
ତାପରେ ହାଲିଆ ହେଇଗଲୁ, ବସ ପଡ଼। ହଁ, ଆଉ 18, ଆଉ ତୁ ତ କିଛି ଚଲେଇଲୁନି।
ମୁଁ ସଦାବେଳେ ଚଲଉଛି।
ତୁ ସଦା ଚଲଉଛୁ।
ତାଙ୍କ ଗାଁରେ ଚଲଉଛି।
ମୁଁ ଆଉ ଚଲେଇ ପାରୁନି, ଯେତିକି କଲେଜ ଯାଉଥିଲେ ଟିକେ ଏବେ ଛାଡ଼।
ହେ ବାବା, ଆଲେ ହେଇ ଚାଲେ, ମତେ ବସେଇବୁ ତ? ବାବା, କ'ଣ କରୁଛୁ ବାବା? ହଁ, ତୁ କ'ଣ କରୁଛୁ ବାବା? ବାବା, ଏଇ ବାବା, ଜିନିଷରେ ବାଜିବ ବାବା, ବାଗେଇ ମାର।
ସେ କେମିତି କାମ କରୁଛନ୍ତି ଟିକେ ସାଇକେଲ। ଦେଖନ୍ତୁ କେମିତି ଗାଁକୁ ଆସିକି କେମିତି ସାଇକେଲ ଚଲା ହଉଛି।
ବାବା। କ'ଣ ଖାଉଛୁ?
ଟିକେ ଖଟା ଖାଉଥିଲି। ଖଟା ଟିକେ ଖାଉଥିଲି।
ଖଟା ଖାଉଥିଲ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଘର ତିଆରି ଖଟା ନା।
ବେଲୁ, ତୁ କ'ଣ ତୋ ହାତରେ ତୁ କ'ଣ
ତାର ନାଇଟ୍ ପିନ୍ଧି ତାର ତ ଉଠେଇ ଦିଆଯାଉ।
ନାଇଁ।
ଖଟା ଖଟା।
ସବୁ ଖଟା କ'ଣ ପାଇଁ ଖାଉଛ ବେ?
ବୋଉ ଘରେ ବନେଇଛନ୍ତି, ଦେଇଥିଲେ, ଆମେ ଖାଇଲୁ, ବଢ଼ିଆ ଲାଗୁଛି।
କ'ଣ କହୁଛୁ? କୋଉଟା?
ହାଏ, ଦେଖ, ଆମେ ପିଜୁଳି ଖାଉଛୁ।
ହଁ, ନା, ପିଜୁଳି ଗଛରେ ପିଜୁଳି ଖାଇବୁ ନା କ'ଣ ବେଲ ଖାଇବୁ?
କାଇଁ, ହିଡ଼ିବା ବେଲ।
ଇଏ ବେଲ। ବାବା, ଗୋଇଠା ନାହିଁ।
ଭାଇନା, ଟିକେ ପିଜୁଳି ବାଟ ଦଉନା, ଆମେ ଖାଇବୁ।
ଶେଷ ରଜ ବି ଥିଲା। ଗାଁକୁ ଯାଇକି ଆମେ ବହୁତ ମସ୍ତି କରିଛୁ ଆଉ ବହୁତ ବି ମସ୍ତି କରି ଖେଳିଛୁ ବି। କେମିତି କ'ଣ ଲାଗିଲା ଭିଡ଼ିଓଟି, ଆପଣ ଟିକେ କମେଣ୍ଟ ଦେଲେ ବହୁତ ଖୁସି ଲାଗନ୍ତା। ଆଉ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।